ଶ୍ରୀମନ୍ଦିରରେ ଓଢ଼ଣ ବା ପ୍ରାବରଣ ଷଷ୍ଠୀ। ଏହି ଅବସରରେ ଦେବଦେବୀଙ୍କ ଘୋଡ଼ ଲାଗି ଉତ୍ସବ। ଶୀତର ପ୍ରକୋପରୁ ବର୍ତ୍ତିବା ପାଇଁ ମହାପ୍ରଭୁଙ୍କ ଘୋଡ଼ ଲାଗି ନୀତି ହେବ। ଶୀତବସ୍ତ୍ର ପରିଧାନ କରିବେ ଠାକୁର। ସାଧାରଣ ମାନବ ଭଳି ମାନବୀୟ ଲୀଳା ଆଚରଣ କରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଏହି ଲୀଳା ପ୍ରାବରଣ ଯାତ୍ରା ନାଁରେ ବିଦିତ। ଏହି ପ୍ରାବରଣ ଉତ୍ସବ ବା ଓଢ଼ଣ ଷଷ୍ଠୀ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ପାଳିତ ହୋଇଥାଏ। ଓଢ଼ଣ ଷଷ୍ଠୀ ପୂର୍ବଦିନ ଏହାର ଅଧିବାସ ବିଧି ଅର୍ଥାତ୍ କୁରାଳା ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଓଢ଼ଣ ଷଷ୍ଠୀ ଦିନ ଶ୍ରୀଜୀଉଙ୍କ ସକାଳ ଧୂପ ଶେଷ ହୋଇ ପ୍ରସାଦ ବାହାରି ପାଣି ପଡ଼ିଲା ପରେ ମହାପ୍ରଭୁଙ୍କ ମଇଲମ ହୋଇଥାଏ। ଏହାପରେ ଗତ ଦିନରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥିବା ଘୋଡ଼ ବା ଚାଦରମାନଙ୍କୁ ଘଣ୍ଟ ଘଣ୍ଟା ଘଣ୍ଟ ଛତା କାହାଳି ସହିତ ପଟୁଆରରେ ବଡ଼ ଦେଉଳକୁ ତିନି ବେଢ଼ା ପ୍ରଦକ୍ଷିଣ କରାଯାଇଥାଏ। ଏହାକୁ ଘୋଡ଼ ବେଢ଼ା କୁହାଯାଏ। ଏହି ଘୋଡ଼ ବେଢ଼ା ଶେଷ ହେବା ପରେ ଏହାକୁ ରତ୍ନ ସିଂହାସନକୁ ବିଜେ କରାଯାଏ। ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି ଚାଲିବ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ।